ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ପୁଅର ସ୍କୁଲ ଛୁଟି ଥିଲା। ତ ଦେଖନ୍ତୁ ଘରର ଅବସ୍ଥା, ବେଡ଼ରୁ ସବୁ ତକିଆ ଫକିଆ କାଢ଼ିକି ତଳେ ପକେଇଛି, ତା ଘରକୁ ଆଣିକି ମେଲାରେ ପକେଇଛି, ଆଉ ଯେତିକି ଯାବତୀୟ ତାର ଖେଳଣା ସବୁ ତା ଘର ଭିତରେ। ତାପରେ ସେ ଗାଧେଇ ପାଧେଇକି ଆସିଲେ ଡେଲି ଟିକେ ଠାକୁରଙ୍କୁ ପ୍ରଣାମ କରେ, ଆଉ ଜୟ ଜଗନ୍ନାଥଟା ନିହାତି କୁହାହବ ହାତ ଟେକିକି। ତାପରେ ସେ ଏଇଠି ଖାଇଲା। ସେଦିନ ହେଇଥିଲା ଖେଚୁଡ଼ି ଆଉ ବାଇଗଣ ଭଜା ଆଉ କାକୁଡ଼ି। କାକୁଡ଼ିଟା ତାର ବହୁତ ଫେଭରାଇଟ୍। ଆଉ ମୋତେ ବହୁତ ଜୋରସେ ଥଣ୍ଡା ହେଇଥିଲା ନା, ତ ସେଥିପାଇଁ କି ଏଇଠି ମୁଁ ଗ୍ରୀନ୍ ଟି ଟିକେ ବନାଉଛି ଆଉ ଗରମ ପାଣିରେ ଲୁଣ ପକେଇକି ଟିକେ ଗାର୍ଗେଲିଂ କରିବି। ଆକ୍ଚୁଆଲି ତଣ୍ଟି ବହୁତ ଜୋରସେ ଦରଜ, ଗାର୍ଗେଲିଂ କଲେ ଟିକେ ଆରାମ ମିଳେ। ତ ମୁଁ ଯେମିତି କଲି, ପୁଅ ବି ମୋ ସହିତ ଗାର୍ଗେଲିଂ କରିବା ଷ୍ଟାର୍ଟ କଲା। ତାକୁ ବି ଟିକେ ଟିକେ ଥଣ୍ଡା ହେଇଯାଇଛି, କିନ୍ତୁ ସେ ମଜାରେ କରେ ଗାର୍ଗେଲିଂ। ଯେତେବେଳେ ଗରମ ପାଣି ଧରିକି ଆମେ ଗାର୍ଗେଲିଂ କରିବୁ ମାନେ ସେ କରିବ। ତାପରେ ଟିକେ ଗ୍ରୀନ୍ ଟି ପିଇଲି। ଆକ୍ଚୁଆଲି ତଣ୍ଟି ଦରଜ ନା, ଟିକେ ଗରମ ଗରମ ପାଣି ଯାଇକି ତଣ୍ଟିରେ ବାଜିଲେ ଯେଉଁ ଆରାମ, ସେ ଆରାମ ଆଉ କେଉଁଠି ନାହିଁ। ତାପରେ ଏଇଠି ରାତିରେ ସୋରିଷ ତେଲ, ରସୁଣ, କଳା ଜିରା ଆଉ ଟିକେ ଲୁଣ ପକେଇକି ଫୁଟେଇ ଦେଲି। ଥଣ୍ଡା ହଉ କି ଦେହ ହାତ ଦରଜ, ଏଇ ତେଲ ଟିକେ ମାଲିସ କରିଦେଲେ ବହୁତ ଆରାମ ମିଳେ। ପୁଅ ଶୋଇଗଲା ପରେ ତାକୁ ମାଲିସ କରେ, ତାପରେ ଯାଇକି ମୁଁ।